ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆଲଲଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମର ବିଲ୍ ପୈଠ ନ ହେବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଅଞ୍ଚଳର ଯମୁନା ଧରୁଆ, ଉଦୟ ସାହୁ, ଅଞ୍ଚଳ ସିଂ ମାଝୀ ଅନେକ ନିର୍ମାଣ କାମଗୁଡ଼ିକରେ ସାମାନ ଯୋଗାଇ ଦେଇଥିଲେ ଓ କିଛି ଲୋକ ନିଜ କାମ କରି ବିଲ୍ ମଧ୍ୟ ପାଇନାହାନ୍ତି। ତେଣୁ ଜିଲ୍ଲା ଆଦିବାସୀ ସଂଘ ଜରିଆରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ କେହି ଉପସ୍ଥିତ ନଥିବାରୁ ପରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଲମ୍ବୋଦର ଧରୁଆଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଅଭିଯୋଗ ପତ୍ର ଅନୁସାରେ ହଳୁଆପାଲି ପ୍ରାଥମିକ ବିଦ୍ୟାଳୟ ପାଚେରୀ କାମ, ବେଳରଦନା ପିଲାସାଗର ବନ୍ଧ ପାହାଚ କାମ, ଏମ୍ଜିଏନ୍ଆର୍ଇଜିଏସ୍ର ନାୟକପଡ଼ାରୁ କରଙ୍ଗା ଭଟ୍ଟା ଉନ୍ନତିକରଣ ରାସ୍ତା ଉନ୍ନତିକରଣ, ହଳପପାଲି ବସ୍ତିରୁ ହଳନପଡ଼ା ମୁରୁମ ରାସ୍ତା, ବାଲିଖମାରରେ ପାର୍କ ନିର୍ମାଣ, ଏମିତି ଅନେକ ନିର୍ମାଣ କାମର ବିଲ୍ ପୈଠ ହୋଇନଥିବା ବେଳେ ବ୍ୟକ୍ତିଗତ ଅନେକ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହର ଏମ୍ଜିଏନ୍ଆର୍ଇଜିଏସ୍ର ଟଙ୍କା ପାଇନଥିବା ଦର୍ଶାଇଛି। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଫିଲ୍ଟର ଓ ଷ୍ଟ୍ରିଟ୍ ଲାଇଟ୍ ନ ଲଗାଇ ବିଲ୍ ହୋଇଥିବା, ଅପରପକ୍ଷେ ଅନ୍ୟ ଲୋକଙ୍କ ଜବ୍ କାର୍ଡରେ ଏମ୍ଜିଏନ୍ଆର୍ଇଜିଏସ୍ର ଟଙ୍କା ଉଠାଣ କରି ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଦେଖନ୍, ବହୁତ ଦୁଃଖର କଥା, ସିଆଲଟି ଗ୍ରାମ ପଞ୍ଚାୟତ ଗୋଟେ ଏମିତି ଅବ୍ୟବସ୍ଥାରେ ଚାଲିଛେ। ଏ ଅଞ୍ଚଳର ବିକାଶ, ପଞ୍ଚାୟତର ବିକାଶ ହେଲେ ଜିଲ୍ଲାର ବିକାଶ କି ରାଜ୍ୟର ବିକାଶ ହେସି ବୋଲିକରି ଆମେ ଭାବସୁଁ। ହେଲେ ଗ୍ରାମ ପଞ୍ଚାୟତ ଗୋଟେ ଏନ୍ତା ହେଇଯାଇଛେ, ଇନେ ଇ ଗ୍ରାମ ପଞ୍ଚାୟତକେ ନା ଏଓ ନାଇଁ ପହଞ୍ଚିବାର, ନା ଜିଆର୍ଏସ୍ ନାଇଁ ପହଞ୍ଚିବାର। କେବେ କାଲେ ସରପଞ୍ଚ ଆସୁଛନ୍ ଆର୍ ପୁରା ଅବ୍ୟବସ୍ଥାରେ ଏ ପଞ୍ଚାୟତ ଚାଲିଛେ। ଅନେକ ଲୋକର ଘର କାମ କଲା, MGNRGS ପଇସା ନାଇଁ ମିଲବାର୍, କିଏ ରୋଡ଼ ରାସ୍ତା କାମ କଲା, ପଇସା ନାଇଁ ମିଲବାର୍। ଇ ହିସାବରେ ଅନେକ ପଇସାକେ ଆମର ଜିଆର୍ଏସ୍ ହଉ କି ପଞ୍ଚାୟତ ପ୍ରଶାସନ ହଉ, ମିଳିମିଶିକରି ହଡ଼ପ କରାହେଇଛେ। ଆଉ ବହୁତ ଗୁଡ଼ା ଜିନିଷ ରହିଛେ, ଯେନ୍ଟାକି ଆପଣଙ୍କର ଅଙ୍ଗନବାଡ଼ି ମାନକେ ଫିଲ୍ଟର ଲଗେଇଛେ ବୋଲିକିରି ହଜାର ହଜାର ଟଙ୍କା ଆତ୍ମସାତ କରାହେଇଛେ। ଲକ୍ଷ ଲକ୍ଷ ଟଙ୍କା ଗାଁ ଗାଁରେ ଲାଇଟ୍ ଲଗେଇଛେ ବୋଲିକିରି ଆତ୍ମସାତ କରାହେଇଛେ। ଅନେକ ଜାଗାରେ ରୋଡ଼ ରାସ୍ତା ତିଆରି ନାଇଁ କରି କରି ପଇସା ବିଲ୍ ମାଧ୍ୟମରେ ଖାଇ ଦିଆହେଇଛେ।
ଏନେଇ ପଞ୍ଚାୟତ ସମ୍ମୁଖରେ ସମସ୍ତେ ପଞ୍ଚାୟତ ବିରୋଧୀ ନାରାବାଜି କରିଥିଲେ। ପଞ୍ଚାୟତର ସରପଞ୍ଚ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀ କେହି ଆସିନଥିବାରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଧରୁଆଙ୍କୁ ଯାଇ ଆଦିବାସୀ ସଂଘ ଜରିଆରେ କୋମନା ବ୍ଲକ ଆଦିବାସୀ ସଂଘ ସଭାପତି ଗାନେଶ୍ୱର ମାଝୀ, ଯମୁନାଲାଲ ଧରୁଆ, ସୁଜନ ମାଝୀ, ପୂର୍ବତନ ସରପଞ୍ଚ ରୁଦ୍ର ସିଂ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଦିଲ୍ଲୀପ ଧରୁଆ, ଧର୍ମୁ ସୁନାନୀ, ଅନୁପ ଧରୁଆ, ପିଲସିଂ ଧରୁଆ, ଭୁଜ ଧରୁଆ, ଭୁବନେଶ୍ୱର ସାହୁ ଓ ଅନ୍ୟାନ୍ୟମାନେ ଲିଖିତ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦର ବର୍ଗନ୍ତୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।